ଚାଲନ୍ତୁ, ମୋ ନ୍ୟୁ ବ୍ଲଗ୍ରେ ଦେଖିବା ମୋ ଗର୍ଭଧାରିଣୀ ମାଆଙ୍କର ଆଜି ହେଉଛି 21ତମ ଶ୍ରାଦ୍ଧ ବାର୍ଷିକ ଦିନ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ପୂଜା ଚାଲିଛି। ନନାଙ୍କ ବ୍ରାହ୍ମଣୀ ଭୋଜନ ପାଇଁ ଫଳ ମଧ୍ୟ ରଖାହେଇଛି। ଏଠି ନନା ପୂଜା ସାରି ଆମକୁ ଆଶୀର୍ବାଦ କରି ଛଞ୍ଚା ମଧ୍ୟ ନେଉଛନ୍ତି। ବର୍ତ୍ତମାନ କାନିକା ପ୍ରସ୍ତୁତି ଚାଲିଛି। ସବୁ ପ୍ରକାର ସାମଗ୍ରୀ ପକା ହେଲା। ଏଠି କାନିକା ରେଡ଼ି ହେଇଗଲା, ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ସୁଜି କାକରା ପାଇଁ ଜନ୍ତୁଣି ମଧ୍ୟ ରେଡ଼ି ହେଇଗଲାଣି। ତାପରେ ପିଠା ଏଠି ଗଢ଼ା ସରିଲାଣି। ତାପରେ ମଧ୍ୟ ପୁର ରେଡ଼ି ହେଇଛି, ନଡ଼ିଆ ପୁର। କାକରା ମଧ୍ୟ ଛଣା ହେଉଛି। ଏଠି ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ଛଣା ହେବ, ଭାଜା ହେବ। ହେଇଗଲା। ତାପରେ ମଣ୍ଡା ଗଢ଼ିବାଟା ଦେଖେଇନି ତ, ମଣ୍ଡାଟା ଗଢ଼ିବାଟା ଟିକେ ଦେଖି ନିଅନ୍ତୁ। ପୁର ଦେଉଛି, ତାକୁ ଏମିତି କରିଦେଇକି ଟିକେ ଏମିତି ଗୋଲ କରିଦେଇକି ଉପରଟା ଟିକେ ସୁଜି ଟିକେ ବଙ୍କା କରିଦେଲେ ତାର ମଣ୍ଡା ପିଠା ହେଇଗଲା। ସେଇ ସୁଜି ଜନ୍ତୁଣିରେ ଆଉ ଗୋଟେ ପ୍ରକାର ଏଣ୍ଡୁରି ପିଠା ଦେଖନ୍ତୁ କେମିତି କରୁଛି। ଏମିତି ପୁର ଦେଇ ଦେଇଛି, ତାପରେ ଗୋଲ କରିକି ଟିକେ ଏମିତି ହେଇଗଲା। ତାପରେ ଦେଖନ୍ତୁ ଆମ ଇଷ୍ଟରେ କେମିତି ପୂଜା ଚାଲିଛି, ପୂଜା କରାହେଇଛି। ଏଇସବୁ ଭୋଗ ଆମ ଇଷ୍ଟ ଦେବୀଙ୍କୁ ପୂଜା କରାହେଇଛି। ଏଇସବୁ ଭୋଗ ମାଆଙ୍କ ପାଖରେ ପୂଜା କରାହେଇଛି।